ମୋର ତ ପଲିଟିକ୍ସରେ ମାନେ ମୋର ସେ ରେଜିଲିଏନ୍ସଟା ବୋଧେ ନାହିଁ ପଲିଟିକ୍ସ କରିବା ପାଇଁ, but we need more women in politics for sure. And ଏବେ ବହୁତ ଖୁସି ଲାଗୁଛି ଦେଖିକି ୟଙ୍ଗଷ୍ଟର୍ସ, ଏସ୍ପେଶଲି ଓଡ଼ିଶାରେ ସୋଫିଆ, ଉପାସନା, ଏମାନେ ଯେତେବେଳେ ହାଉସ୍ରେ ବସୁଛନ୍ତି, ପ୍ଲସ୍ ଆମେ ଦେଖୁଛୁ ସୁରମା ପାଢ଼ୀ ମ୍ୟାଡ଼ାମ୍, ସେ କେମିତି ହାଉସ୍କୁ କଣ୍ଟ୍ରୋଲ କରୁଛନ୍ତି, ଆଣ୍ଡ ଆମର ପ୍ରଭାତୀ ପରିଡ଼ା madam. So I think women are coming out. So therefore political empowerment for women is extremely important. In fact ଆମେ ତନୟା ପଟ୍ଟନାୟକକୁ ଦେଖୁଛୁ, ଆମେ ତାଙ୍କୁ ବି ଚାହୁଁଛୁ, କାହିଁକିନା ସିଏ ତାଙ୍କର ଯେଉଁ ଇଣ୍ଟେଲେକ୍ଟ, ତାଙ୍କର ପିପୁଲ୍ସ ଆଉଟରିଚ୍, ତାଙ୍କ ପର୍ସନାଲିଟି, ତ I think ଏମିତିଆ ୟଙ୍ଗ ଝିଅମାନେ, inspirational young girls must come into politics. ତାହେଲେ ୱିମେନ୍ସ ଏମ୍ପାୱାରମେଣ୍ଟ ପାଇଁ ଡେଫିନେଟଲି ଗୋଟେ ଚେଞ୍ଜ ଆସିବ।
ୱିଜଡମ୍ ଟ୍ରି ଗ୍ଲୋବାଲ ସ୍କୁଲ, ଏ ସ୍କୁଲର ନାଁ କେମିତି ଦେଇଥିଲେ ମ୍ୟାଡ଼ାମ୍?
ମୁଁ ସେଇ ନଲେଜ ଆଉ ୱିଜଡମ୍ କଥା ଭାବିଥିଲି। ସୋ ମୋ ସାଙ୍ଗମାନେ, ଏ ସ୍କୁଲଟା ଯିଏ କରିଛନ୍ତି ଜଗଦୀଶ ପ୍ରସାଦ ନାୟକ, ତାଙ୍କ ବାପା ଟିଚର ଥିଲେ and very well known teacher, very respected teacher. So ସିଏ ଯେତେବେଳେ ଏ ସ୍କୁଲ କରିବା କଥା ଭାବିଲେ, ତ ସିଏ ମୋତେ ଗୋଟେ ଫ୍ରି ହ୍ୟାଣ୍ଡ ଦେଲେ। ସୋ ଦିନେ ଖରାବେଳେ ମୁଁ ବସିକି ମୁଁ ଭାବିଲି ସ୍କୁଲ ନାଁ କ'ଣ ଦେବା। ସୋ ମୁଁ କହିଲି, ମୁଁ ସେବେଠୁ ହିଁ 2017ରୁ ମୁଁ ଭାବିଛି କି ନଲେଜ ଆଉ ୱିଜଡମ୍ ଭିତରେ ଡିଫରେନ୍ସ କ'ଣ। Knowledge is limited, wisdom is unlimited. Wisdom encompasses knowledge, values and skills. So ମୁଁ ସେଇଆ ଭାବିକି ମୁଁ ସ୍କୁଲର ନାଁ ଦେଇଥିଲି wisdom tree global school. And ଆମର ଫୋକସ୍ ଫ୍ରମ୍ ଡେ ୱାନ୍ ହେଉଛି ନଲେଜ, ସ୍କିଲ୍ସ ଆଣ୍ଡ ଭ୍ୟାଲ୍ୟୁଜ୍, ଯେଉଁଟା ତାପରେ NEP 2020ରେ ସେଇ ଜିନିଷକୁ ହିଁ ସେମାନେ ଫୋକସ୍ କରିକି, so this was the reason basically.
Madam, ଆପଣ ଭାଇସ୍ ଚେୟାରପର୍ସନ ଅଛନ୍ତି, ସ୍କୁଲରେ କେମିତି ପିଲାଙ୍କ ସହିତ ଷ୍ଟ୍ରିକ୍ଟ ନା ଲିବରାଲ?
ଦେଖନ୍ତୁ, ଡିସିପ୍ଲିନ୍ is very important, କିନ୍ତୁ ସେ ଡିସିପ୍ଲିନଟାକୁ ଆପଣ କେମିତି ଇମ୍ପ୍ଲିମେଣ୍ଟ କରୁଛନ୍ତି, କାହିଁକିନା ଆଜିକାଲିକା ଛୁଆ, ଆମେ ଯେତେବେଳେ ଆମେ ମାନେ ମାଡ଼ ଖାଇକି ପାଠ ପଢ଼ିଥିଲୁ, so that disciplining doesn't work now. Children are far ahead of us. ସେମାନଙ୍କୁ ଗୋଟେ ୱାର୍ଲଡ ଖୋଲି ଯାଇଛି ତାଙ୍କ ସ୍ମାର୍ଟଫୋନ୍ରେ। ଆମଠୁ ବହୁତ ଜିନିଷ ତାଙ୍କୁ ଆମଠୁ ବେଶୀ ଜଣା, ତେଣୁ ତାଙ୍କୁ ସେନ୍ସିଟିଭଲି ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ବଟ୍ ମୁଁ ସବୁବେଳେ ଭାବେ that love can overpower everything. So the language of love, ତା ଭିତରେ ଡିସିପ୍ଲିନଟା ଆମେ ତା ଭିତରେ ଦେଇ ଦେଇଥାଉ। ଆମେ ଲଭ୍ ଦ୍ୱାରା ଡିସିପ୍ଲିନକୁ ଆମେ ଇନକଲକେଟ୍ କରୁ and it has worked, it is working, and I think there is no other way out.
ଯେତେବେଳେ ଝିଅଙ୍କ ପ୍ରତି କଥା ଆସେ, ଆପଣଙ୍କ ଝିଅଙ୍କ ପ୍ରତି ଆପଣ କେମିତି, ଲିବରାଲ ନା ଷ୍ଟ୍ରିକ୍ଟ? ଜଣେ ମଦର ହିସାବରେ ଆପଣ କେମିତି?
ମୁଁ ଷ୍ଟ୍ରିକ୍ଟ ମଦର ଥିଲି, ଇନ୍ the sense that ମୁଁ ସବୁବେଳେ ତାର ପାଠପଢ଼ା, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଉପରେ ମୋର ଆଟେନସନ୍ ଥିଲା, ବଟ୍ ଏତେ ବି ଷ୍ଟ୍ରିକ୍ଟ ନଥିଲି ଦ୍ୟାଟ୍ ମାନେ there was no pressure on her, but discipline ଥିଲା।
ମ୍ୟାଡ଼ାମ୍, ଆମେ ଦେଖୁଛୁ କି ଆପଣଙ୍କର ଅନେକ କ୍ଷେତ୍ରରେ ଆପଣ ଜଣେ ପ୍ରତିଭାବାନ ମହିଳା। ତେବେ ବର୍ତ୍ତମାନ ସମୟରେ ଯଦି ଆମେ ଆଲୋଚନା କରିବା, ତାହେଲେ ପଲିଟିକାଲ କ୍ଷେତ୍ରରେ, ରାଜନୀତି କ୍ଷେତ୍ରରେ ମହିଳାମାନଙ୍କର ରିପ୍ରେଜେଣ୍ଟେସନ୍ କମିଯାଉଛି। ଆପଣଙ୍କୁ ଆମେ ଆଗାମୀ ସମୟରେ ଦେଖିବୁ କି ପଲିଟିକ୍ସରେ ମ୍ୟାଡ଼ାମ୍?
ନାଇଁ, ମୋର ତ ପଲିଟିକ୍ସରେ ମାନେ ମୋର ସେ ରେଜିଲିଏନ୍ସଟା ବୋଧେ ନାହିଁ ପଲିଟିକ୍ସ କରିବା ପାଇଁ, but we need more women in politics for sure. And ଏବେ ବହୁତ ଖୁସି ଲାଗୁଛି ଦେଖିକି ୟଙ୍ଗଷ୍ଟର୍ସ, ଏସ୍ପେଶଲି ଓଡ଼ିଶାରେ ସୋଫିଆ, ଉପାସନା, ଏମାନେ ଯେତେବେଳେ ହାଉସ୍ରେ ବସୁଛନ୍ତି, ପ୍ଲସ୍ ଆମେ ଦେଖୁଛୁ ସୁରମା ପାଢ଼ୀ ମ୍ୟାଡ଼ାମ୍, ସେ କେମିତି ହାଉସ୍କୁ କଣ୍ଟ୍ରୋଲ କରୁଛନ୍ତି, ଆଣ୍ଡ ଆମର ପ୍ରଭାତୀ ପରିଡ଼ା madam. So I think women are coming out. So therefore political empowerment for women is extremely important. In fact ଆମେ ତନୟା ପଟ୍ଟନାୟକକୁ ଦେଖୁଛୁ, ଆମେ ତାଙ୍କୁ ବି ଚାହୁଁଛୁ, କାହିଁକିନା ସିଏ ତାଙ୍କର ଯେଉଁ ଇଣ୍ଟେଲେକ୍ଟ, ତାଙ୍କର ପିପୁଲ୍ସ ଆଉଟରିଚ୍, ତାଙ୍କ ପର୍ସନାଲିଟି, ତ I think ଏମିତିଆ ୟଙ୍ଗ ଝିଅମାନେ, inspirational young girls must come into politics. ତାହେଲେ ୱିମେନ୍ସ ଏମ୍ପାୱାରମେଣ୍ଟ ପାଇଁ ଡେଫିନେଟଲି ଗୋଟେ ଚେଞ୍ଜ ଆସିବ।
ନିହାତି ଭାବରେ। ମୋତେ କୁହନ୍ତୁ, ଆପଣଙ୍କର ବକେଟ୍ ଲିଷ୍ଟ ଆଇଟମ୍ କ'ଣ? ସବୁ କିଛି ଫୁଲ୍ ହେଇସାରିଛି ନା ଆଉ କିଛି ରହିଛି ଆଚିଭ୍ କରିବା ପାଇଁ ଆପଣଙ୍କ ଲାଇଫରେ?
ଦେଖନ୍ତୁ, ବକେଟ୍ ଲିଷ୍ଟ ମୁଁ କେବେ କରିନି। ଆମ ପାଖରେ କେବେ ସେତେ ଗୋଟେ ଡ୍ରିମ୍ ଦେଖିବାକୁ ସେ ଫ୍ରିଡ଼ମ୍ ନଥିଲା, because ଆମେ ସବୁବେଳେ ଗୋଟେ ରେଷ୍ଟ୍ରିକ୍ସନ୍ ଭିତରେ ବଢ଼ିଲୁ ଯେ ବାପା ମା କ'ଣ ଆଫୋର୍ଡ କରିପାରିବେ, କ'ଣ ନ ଆଫୋର୍ଡ କରିପାରିବେ। ତାପରେ ବାହା ହେଲା ପରେ ବି ସେମିତି ଏତେ ପ୍ରାଚୁର୍ଯ୍ୟ କେବେ ନଥିଲା କି ଗୋଟେ ବକେଟ୍ ଲିଷ୍ଟ କରିବା ପାଇଁ। ସୋ ସେମିତି କିଛି ଗୋଟେ ବକେଟ୍ ଲିଷ୍ଟ ନାହିଁ ରିଏଲି, ବଟ୍ ମୋର ଇଚ୍ଛା ଯେ ଯେଉଁ ପିଲାମାନଙ୍କୁ ଆମେ ପାଠ ପଢ଼ାଉଛୁ, ସେମାନେ ଏତେ କମ୍ପିଟେଣ୍ଟ ହୁଅନ୍ତୁ ଦ୍ୟାଟ୍ ସେମାନେ ଆକ୍ଚୁଆଲି ଗୋଟେ ୱାର୍ଲଡରେ ଗୋଟେ ଡିଫରେନ୍ସ କରନ୍ତୁ, ତାହେଲେ ସେଇଟା ହିଁ ବହୁତ ଖୁସି ଲାଗିବ। ଅଦରୱାଇଜ ପର୍ସନାଲ ବକେଟ୍ ଲିଷ୍ଟ ସେମିତି କିଛି ବି ନାହିଁ।
ନିହାତି ଭାବରେ ମ୍ୟାଡ଼ାମ୍, ଆପଣଙ୍କ ସହିତ ଯେତେ କଥା ହେଉଛି ସେତେ ଆହୁରି ଆପଣଙ୍କ ବିଷୟରେ ଜାଣିବା ପାଇଁ ଇଚ୍ଛା ହେଉଛି, କିନ୍ତୁ ଯେହେତୁ ସମୟ ହେଲାଣି, ଆମକୁ କାର୍ଯ୍ୟକ୍ରମ ସାରିବା। କିନ୍ତୁ ତା ପୂର୍ବରୁ କିଛି ବ୍ୟକ୍ତିବିଶେଷଙ୍କ ବିଷୟରେ ମୁଁ ଆପଣଙ୍କୁ ପଚାରିବି, ଆପଣ ସିଙ୍ଗଲ ଲାଇନରେ ଆନ୍ସର ରଖିବେ।
Okay.
Narendra Modi.
Top shot.
Mohan Majhi.
Grass roots.
Naveen Patnaik.
Different.
Virat Kohli.
Stylish.
Droupadi Murmu.
Icon.
Nirmala Devi.
Ultimate.
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଆନ୍ସର ରଖିଲେ ମ୍ୟାଡ଼ାମ୍। ଆପଣଙ୍କର ଯେଉଁ ବି ସ୍ୱପ୍ନ ରହିଛି, ସବୁ ସ୍ୱପ୍ନ ମ୍ୟାଡ଼ାମ୍ ଆପଣଙ୍କର ପୂରଣ ହଉ, ଏମିତି ଆଗକୁ ବଢ଼ନ୍ତୁ ଏବଂ ଯେଉଁଭଳି ଭାବରେ ଆପଣ ଜଣେ ପ୍ରତିଭାବାନ ମହିଳା, ଆଗାମୀ ସମୟରେ ଆମେ ଆପଣଙ୍କୁ ଆହୁରି ଆଗକୁ ବଢ଼ୁଥିବା ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ।
Thank you. Thank you so much for having me over. ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା କହିକି and sharing my views. Thank you to Kanak News. Thank you very much.
Thank you, thank you so much, madam.